ଅନୁଭବ ମାନେ ର ଯେଉଁ ବ୍ୟବସ୍ଥା କରିଥିଲେ, ସବୁଠୁ ଖରାପ ବ୍ୟବସ୍ଥା ଥିଲା। ମୋ ମତରେ ସବୁଠୁ ଖରାପ ବ୍ୟବସ୍ଥା ଥିଲା। ଦୀର୍ଘ 2 ବର୍ଷ ପରେ ଯେଉଁ ଖେଳ ପୁଣି ହେଇଥିଲା, ତା'ର ଯେମିତି ବ୍ୟବସ୍ଥା କରିବା କଥା ସେମିତି କରିନଥିଲେ। ବହୁତ ତାଙ୍କ ପ୍ରତି ତ୍ରୁଟି ବି ଥିଲା। ଆମ ପକ୍ଷରୁ ବି କିଛି ତ୍ରୁଟି ଥିଲା, ଯାହା ସେମାନେ ସମାଧାନ କରିପାରିଥାନ୍ତେ, କିନ୍ତୁ ସେଟା ନକରି ସେ ଲାଠି ଚାର୍ଜ ହିଁ କଲେ, ଯେଉଁଟାରେ ବହୁତ କିଛି ପିଲା ଆଘାତ ବି ହେଲେ, କିଛି ପିଲା ସେନ୍ସଲେସ୍ ବି ହେଲେ। ସେ କିଛି ବୁଝିଲେନି, ତାଙ୍କ ମନମାନି ହିଁ ଚଲେଇଲେ। ମାନେ କହିବାକୁ ଗଲେ ଏଇଟା ପ୍ରଶାସନର ସମ୍ପୂର୍ଣ୍ଣ ତ୍ରୁଟି ଥିଲା। ମୁଁ 10ଟା 40ରୁ ବାହାରିଲି କ୍ୟାମ୍ପସ୍ରୁ, ଏଠି ଆସି 11ଟା 10, 11ଟା 15ରେ ପହଞ୍ଚିଲି। ସେତେବେଳୁ ଛିଡ଼ା ହେଇଛି।
ଆମେ କହିପାରିବା ଟୋଟାଲ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ଅପାରଗତା?
ନା, ସେଟା କହିପାରିବାନି। ତାଙ୍କୁ ସେତିକି ମଜବୁର କରାଗଲା ସେ ସେମିତି କରିବା ପାଇଁ, ସେମିତି ମଜବୁର କରାଗଲା କରିବା ପାଇଁ। ନହେଲେ ଆଉ କହିବାକୁ ଗଲେ କିନ୍ତୁ ସେମାନେ ଯେତିକି ତୁଲେଇବା କଥା ସେତିକି କରିପାରିଲେନି। ଚାହିଁଥିଲେ ଆହୁରି ଭଲ କରିପାରିଥାନ୍ତେ, କିନ୍ତୁ ଛାଡ଼, ଆଉ କ'ଣ କୁହାଯାଇପାରିବ। ବହୁ ସଂଘର୍ଷ ପରେ, ବହୁତ ମାଡ଼ ଖାଇଗଲା ପରେ।
ଆଶା ରଖିଛନ୍ତି ଟିକେଟ୍ ପାଇ?
ଆଶା ଅଛି। ମୁଁ ଯେତେବେଳେ ରୁମ୍ରୁ ବାହାରିଥିଲି ଆଶା ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଯେତେ ପର୍ଯ୍ୟନ୍ତ କାଉଣ୍ଟର ପର୍ଯ୍ୟନ୍ତ ନ ଯାଇଛି ସେତେ ପର୍ଯ୍ୟନ୍ତ ଅଛି। ଧରି ସାରିଲା ପରେ କହିବି କ'ଣ ହେଉଛି କ'ଣ ନାହିଁ।
ତ ଗତ ବର୍ଷ ଯେଉଁ ମ୍ୟାଚ୍ ହୁଏ, ସେ ମ୍ୟାଚ୍ ତୁଳନାରେ ଏ ବର୍ଷ ଅଧିକା ଲୋକ ସଂଖ୍ୟା ହେଇଛି, ତେଣୁ ଟିକେ ଗହଳି ହେଇଛି। କିନ୍ତୁ ଆମର DCP sir ଆସି ପହଞ୍ଚନ୍ତି। ଆମର ଗୋଟେ ଟିମ୍ ୱାର୍କ ଚାଲିଛି ଏଠି। 10 ପ୍ଲାଟୁନ୍ ଫୋର୍ସ ଅଛନ୍ତି, 2 ଜଣ ADCP ଅଛନ୍ତି, 5 ଜଣ ACP ଅଛନ୍ତି, ସବ୍ ଇନ୍ସପେକ୍ଟର 20ରୁ 30 ଭିତରେ ଅଛନ୍ତି। ଏବେ ସୁରୁଖୁରୁରେ ଚାଲିଛି। ଆମେ ଲୋକମାନଙ୍କୁ ଫାସିଲିଟେଟ୍ କରାଉଛୁ, ସେମାନଙ୍କର କମ୍ଫର୍ଟ ପାଣି ଯୋଗାଉଛୁ, ଆମ୍ବୁଲାନ୍ସ ବି ରେଡ଼ି ଅଛି। ତେଣୁ ଆମେ ଶାନ୍ତି ଶୃଙ୍ଖଳାରେ ଏ ଯେଉଁ ଟିକେଟ୍ ବିକ୍ରି ସାରିବୁ ବୋଲି ଆମର ଆଶା ଅଛି। ଲୋକମାନଙ୍କୁ ଆଗରୁ ସୂଚନା ଦିଆହେଇଛି ଆମର ବିଭିନ୍ନ ମିଡ଼ିଆ ମାଧ୍ୟମରେ, ଆଉ ଆମର ଏଠି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ମଧ୍ୟ ଆମେ କହୁଛୁ କି ଆମ ପାଖରେ ଯେତିକି ଲିମିଟେଡ଼ ଟିକେଟ୍ ଅଛି, କିନ୍ତୁ ଲୋକ ନ ବୁଝିକି ସେମାନେ ଆସୁଛନ୍ତି। ତେଣୁ ଟିକେଟ୍ ଯେଉଁ ଲୋକମାନେ ନ ପାଇବେ, ଆମେ ଚେଷ୍ଟା କରିବୁ ସେମାନଙ୍କୁ ବୁଝେଇକି ଏଠି ଫେରାଇବା ପାଇଁ। ଆଉ ଲୋକ ଯଦି ବିଶୃଙ୍ଖଳା କରିବେ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଲାଠି ଚାର୍ଜ ବିଲକୁଲ ହେଇନାହିଁ, ଠେଲାପେଲା ହେଇଛି। ଠେଲାପେଲା କରିବାକୁ ପଡ଼ିବ ଏତେ ଲୋକଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ। ଲାଠି ଚାର୍ଜ ଆପଣ ଯେଉଁ କହୁଛନ୍ତି, ଏଇଟା ମିଛ କଥା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।